ବନ୍ୟାର ପ୍ରଭାବ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି, ବିଶେଷ କରି ଯାଜପୁର କୁହନ୍ତୁ ଅଥବା କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ପ୍ରଭାବିତ ହେଇଛି। ଏବଂ ୟା ଭିତରେ ଖୋର୍ଦ୍ଧାରେ କେମିତି ରହିଛି ବନ୍ୟାର ସ୍ଥିତି, ବନ୍ୟାର ଚିତ୍ର କ'ଣ ରହିଛି? କାରଣ କିଛି କିଛି ସ୍ଥାନରେ ଆମେ ଦେଖୁଛୁ ପାଣି ଛାଡ଼ିଛି। କଟକରୁ ଅଜୟ ଦେଖାଉଥିଲେ କିମ୍ବା ସମ୍ବଲପୁରରୁ ସମୀରଙ୍କ କଥା କୁହନ୍ତୁ, କିଛି ସ୍ଥାନରେ ପାଣି ଛାଡ଼ିଛି, ଯାହାକୁ ନେଇକି ସାମାନ୍ୟ ଆଶ୍ୱସ୍ତ ଅଛନ୍ତି ଲୋକେ। କିନ୍ତୁ ଯଦି ଲଗାଣ ବର୍ଷା ପୁଣି ଜାରି ରହେ, କାରଣ ଲଘୁଚାପର ପ୍ରଭାବ ବି ରହୁଛି, ଆଜିଠୁ ବର୍ଷା ହେଇପାରେ, କିଛି ଜିଲ୍ଲାକୁ ଆଲର୍ଟ ବି କରାଯାଇଛି, ଯଦି ବର୍ଷା ହେଉଛି ତାହେଲେ ଏ ଦୁର୍ଦ୍ଦଶା, ଏ ଦୁଃଖ ଆହୁରି ବଢ଼ିବ। ଖୋର୍ଦ୍ଧା ମାନପୁରରେ ଅଛନ୍ତି ପ୍ରିୟପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର। ପ୍ରିୟପ୍ରୀତମଙ୍କ ପାଖକୁ ଯିବା। ଖୋର୍ଦ୍ଧାରେ ଚିତ୍ର ଏବେ କେମିତି ରହିଛି, ବନ୍ୟା ସ୍ଥିତି କ'ଣ ରହିଛି ଜାଣିବା। ପ୍ରିୟପ୍ରୀତମ, ଆଜି କେମିତି ଦେଖୁଛନ୍ତି, ବନ୍ୟା ସ୍ଥିତିରେ କିଛିଟା ସୁଧାର ଆସିଛି?
ନାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ସେପରି କିଛି ସୁଧାର ଆସିନାହିଁ। ପାଗ ବି ଟିକେ ପ୍ରତିକୂଳ ହେଲା ଭଳି ଲାଗୁଛି, ହୁଏତ ବର୍ଷା ହୋଇପାରେ, ଯାହା ଲୋକଙ୍କ ମନରେ ଆଶଙ୍କା ଭୟ ବି ରହିଛି। ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲା, ଏ ଦୃଶ୍ୟ ହେଉଛି ଆପଣ ଦେଖନ୍ତୁ, ଆଣ୍ଠୁଏ ଆଣ୍ଠୁଏ ପାଣି ଏ ମାନପୁର ଗାଁର। ଏଠି ଅନେକ ଗାଁ ଅଛି ଯେଉଁମାନେ ରାଜୁଆ ଓ ଦୟା ନଦୀର ଯେଉଁ ପ୍ରକୋପରେ ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି। ପୁରା ଘର ଭିତରେ ପାଣି, ଯୁଆଡ଼େ ଆପଣ ଦେଖିବେ କେବଳ ପାଣି ହିଁ ପାଣି। ଏ ରାସ୍ତା ଆପଣ ଦେଖନ୍ତୁ, ଗାଡ଼ିରେ ବି ସେମାନେ ଆସିପାରୁନାହାନ୍ତି। ସମସ୍ତେ ଏଠି ଯେବେ ଦେଖିବେ ସବୁ ପହଁରିବା ସିଚୁଏସନ୍, କେହି ଠିକ୍ରେ ଆସି ବି ପାରୁନାହାନ୍ତି। ଏ ଗାଁ ଗୋଟେ ଗାଁର କନେକ୍ଟିଭିଟି ଆଉ ଗୋଟେ ଗାଁର ଠିକ୍ରେ ରହିପାରୁନାହିଁ। ଏ ଦୃଶ୍ୟ ପୁରା ଏଠି ଏରିଆଟା ପୁରା ଯେଉଁ କୁହନ୍ତି ପାଣି ଘେରରେ, ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ ରହିଛି। ଭାଇ, ଆପଣଙ୍କର ଏଠି କେତେଟା ଗାଁ ଅଛି ଆଉ କେତେ ଲୋକ ପ୍ରଭାବିତ ହୋଇଛନ୍ତି?
ଏଠି ତ 4-5ଟା ଗାଁ ଅଛି। ଏଠି ତ ବହୁତ ଲୋକ, ମିନିମମ୍ 5000 ଲୋକ ଖଣ୍ଡେ ପ୍ରଭାବିତ ହେଇଛନ୍ତି। ଆଉ ଉରିମି, ମାନପୁର, ଢିଅକଳା, ହିରୁମୁଳୁ ଏମିତି ଗାଁ ପ୍ରଭାବିତ ହେଇଛି ଯେ 8-10ଟି, ଆଉ ଧବଳପୁର, ବଳପୁର।
ପାଖାପାଖି 5000ରୁ ଅଧିକ ଲୋକ ଏଠି ପ୍ରଭାବିତ ହୋଇଛନ୍ତି ଯାହା କହୁଛନ୍ତି। ସିଧା ଗାଁର ଦୃଶ୍ୟ ଦେଖନ୍ତୁ, ଏ ଗାଁର ଦୃଶ୍ୟ। ଆଜ୍ଞା, ଏମିତି ଆଣ୍ଠୁଏ ଆଣ୍ଠୁଏ ପାଣିରେ କେତେ ଦିନ ହେଲାଣି ଆପଣ ଯାଉଛନ୍ତି?
ହଁ, 4-5 ଦିନ ହେଇଗଲାଣି।
କ'ଣ ହେଲା, ହଠାତ୍ କେମିତି ପାଣି ଆସିଲା?
ସାର୍, ମୁଁ ତ ଡିଟେଲ୍ସ କହିପାରିବିନି।
ଏଠି କେତେ ଗାଁ କ'ଣ ଅଛି?
ଏଠି 5-7 ଖଣ୍ଡ ଗାଁ ପୁରା ବୁଡ଼ିକିରି ଅଛି।
ପାଖାପାଖି 5ରୁ 7 ଖଣ୍ଡ ଗାଁ ବୁଡ଼ିକି ଅଛି। ଏଠି ଆପଣ ନିଜେ ଦେଖୁଥିବେ ଦୃଶ୍ୟ, ପୁରା ଘର ଭିତରେ ବି ପାଣି ପଶିଯାଇଛି। ଘର ଭିତରେ ଏଠି ଗୋଟେ ଘର ଅଧା ପାଣି ହେଇଯାଇଛି। ଆପଣ ସବୁ ସେ ଦୃଶ୍ୟ ଦେଖନ୍ତୁ। ଆହୁରି ଦେଖେଇବି ଗାଁର ଏଣ୍ଟ୍ରି ପଏଣ୍ଟ ଆପଣଙ୍କୁ, ଗାଁର ଏଣ୍ଟ୍ରି ପଏଣ୍ଟ ଆପଣଙ୍କୁ ଦେଖେଇବି ଯେ ସେ ଗାଁର ଏଣ୍ଟ୍ରି ଯେଉଁପଟେ ଆମେ ଆସିଲୁ ସେ ରାସ୍ତା ଆପଣଙ୍କୁ ଦେଖେଇବୁ ଯେ କିପରି ଭାବେ ଜଳମଗ୍ନ ହୋଇଯାଇଛି। ଖୋର୍ଦ୍ଧାର ଏ ସ୍ଥିତି 3 ଦିନ ଖଣ୍ଡେ ହେବ ସେମାନେ ଏଇ ଦୁର୍ଦ୍ଦଶା ଭୋଗୁଛନ୍ତି। ଯେତେ ଭିତରକୁ ଆହୁରି ଯିବେ ପାଣିର ସୁଅ ଆହୁରି ବଢ଼ି ବଢ଼ି ଚାଲିଛି।
ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, କିଛି ଘର ଏକଦମ ପାଣି ଘର ଭିତରେ ଲାଗିକି ରହିଛି, ସେ ଲୋକମାନେ ଆଶ୍ରୟସ୍ଥଳୀକୁ ତାଙ୍କୁ ନିଆଯାଇନି ନା ଯାଉନାହାନ୍ତି, ଇଏ ବିପଦ ସଂକୁଳ ଅବସ୍ଥାରେ ଥିଲା ଭଳି ଅନୁଭବ କରୁଛୁ।
ନାଇଁ, ଦେଖନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ବହୁମୁଖୀ ଆଶ୍ରୟସ୍ଥଳୀ କୁହାଯାଏ ପାଖରେ ହିଁ କରାଯାଇଛି, ଆଉ ସେଠି ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଇଏ ହେଉଛି ଗାଁଟା, ଆପଣ ଦେଖୁଛନ୍ତି ଲୋକ ନାହାନ୍ତି, ଏଇଟା ଜଷ୍ଟ ଗାଁର ଏଣ୍ଟ୍ରି ପଏଣ୍ଟ। ଆହୁରି ଭିତରକୁ ଗଲେ ଦେଖାଯିବ ଯେ ଦୁର୍ଦ୍ଦଶା ଆହୁରି କେତେ ରହୁଛି। ଆପଣଙ୍କୁ ଆଉ ଗୋଟେ ଘର ଦେଖାଇବାକୁ ଚାହୁଁଛି, ସେ ଘର ତାଲା ପଡ଼ିଛି, ହୁଏତ ସମସ୍ତେ ଯାଇଛନ୍ତି ଯେଉଁ ଉଚ୍ଚ ସ୍ଥାନକୁ ବା ଆଶ୍ରୟସ୍ଥଳୀକୁ। ଆପଣ ଦେଖନ୍ତୁ, ସେ ଘର ପୁରା ଅଧା ବୁଡ଼ି ଯାଇଛି। ସେ ଘରର ବାରଣ୍ଡା କୁହନ୍ତୁ, ସେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ସେମାନେ ତାଲା ପକାଇ ଯାଇଛନ୍ତି। ଏ ପୁରା ଗାଁର ଦୃଶ୍ୟ, ଅଧାରୁ ଅଧିକ ଘର ଅଧା ଅଧା ବୁଡ଼ି ଯାଇଛି। ଯାହା ଦୃଶ୍ୟ ଦେଖାଉଛି ଦୟା ଆଉ ରାଜୁଆ ଯେତେବେଳେ 9 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ମୁଣ୍ଡଳିରେ ପହଞ୍ଚିଲା, ପାଣି ଛଡ଼ାଗଲା ସେ ସମୟରେ 40ଟି ଗେଟ୍ରୁ। ତାପରେ ସିଧାସଳଖ ପ୍ରଭାବ ଦୟା ଉପରେ ପଡ଼ିଥାଏ। ଦୟା ତାପରେ ଯେତେବେଳେ ଶାଖା ନଦୀ ସବୁ ଗୋଟେ ପଟେ ରାଜୁଆ କୁହନ୍ତୁ ବା ଅନ୍ୟାନ୍ୟ ନଦୀ, ଏ ରାଜୁଆ ପ୍ରଭାବରେ ଦୟା ଆଉ ରାଜୁଆର ମିଳିତ ପ୍ରଭାବରେ ଏଠି ଯେମିତି ହେଇଛି, କଣାସରେ ମଧ୍ୟ ଗୋଟେ ଜାଗାରେ ରାଜୁଆର ପ୍ରଭାବ ଦେଖିବାକୁ ମିଳିଥିଲା। ଆମେ ଯଦି ଏବେ କହିବା 11,77,000 କ୍ୟୁସେକ୍ କଥା, ଯଦି ତାଠାରୁ ଏବେ ଏକ୍ସଟେଣ୍ଡ କରୁଛି, ଏହା ବଡ଼ ଧରଣର ବନ୍ୟା ହେବ। କିନ୍ତୁ ଯେଉଁ କହୁଛନ୍ତି ପାଣିର ସୁଅ କମୁଛି, କିନ୍ତୁ ସବୁଠୁ ସତର୍କ ରହିବାର ଅଛି ଆଗାମୀ 48 ଘଣ୍ଟା, କାରଣ ଯେଉଁ ଲଘୁଚାପର ମଧ୍ୟ ଆଶଙ୍କା କରାଯାଉଛି, ସେ ସବୁ ହୁଏତ ଗୋଟେ ବିପଦ ଆଣିପାରେ। ଆଉ ଦେଖନ୍ତୁ, ଆମେ ଯେତେ ଭିତରକୁ ଭିତରକୁ ଯାଉଛେ ପାଣି ସେତିକି ବଢ଼ିବାରେ ଲାଗୁଛି, ଯେତେ ଆମେ ଭିତରକୁ ଯିବା ପାଣି ସେତିକି ବଢ଼ୁଛି। ଏ ଗାଁର ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗାଁରେ ଥିବା କାହାର ଚଉରା, କାହାର ଅଟୋ କି ଅଶୋକ ସ୍ତମ୍ଭ ଜଣେ କରିଥିଲେ, ତାହା ବି ଅଧାରୁ ଅଧିକ ବୁଡ଼ି ଯାଇଛି। ତେଣୁ ଏ ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି ଗାଁ। ଆପଣ ଭାବୁଥିବେ, ଆପଣ ନିହାତି ଭାବେ ଅନୁମାନ କରିପାରୁଥିବେ ଯେ ଏଠି ସ୍ଥିତି କ'ଣ। ସୁଶ୍ରୀ,
ନିହାତି ଆମେ ଦେଖିପାରୁଛୁ ପ୍ରିୟପ୍ରୀତମ କି ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହିଛି, ସ୍ଥିତି କ'ଣ ରହିଛି ଏବଂ ଲୋକମାନେ କୋଉଭଳି ପରିସ୍ଥିତିରେ ଅଛନ୍ତି। କିନ୍ତୁ ପ୍ରିୟପ୍ରୀତମ, ଲୋକଙ୍କ ପାଖରେ ସୁବିଧା ପହଞ୍ଚି ପାରିବ ବା ଖାଦ୍ୟ ରିଲିଫ ଏସବୁ ପହଞ୍ଚି ପାରିବ, ସେ ଦୃଷ୍ଟିରୁ ପ୍ରଶାସନର ତତ୍ପରତା କେମିତି ଦେଖୁଛନ୍ତି? କାରଣ ଇଏ ସ୍ଥିତି ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆମେ ଦେଖୁଛୁ 2-3 ଦିନ ଧରି ଏ ପରିସ୍ଥିତି ଲାଗି ରହିଛି, ପାଣି ଛାଡ଼ିବାକୁ ସମୟ ଲାଗିବ, ଲଗାଣ ବର୍ଷା ବି ଆଶଙ୍କା ରହୁଛି, ଲଘୁଚାପର ଆଶଙ୍କା ରହୁଛି। ସେ ଦୃଷ୍ଟିରୁ ପ୍ରଶାସନର ତତ୍ପରତା କେମିତି ବନ୍ୟା ବିପନ୍ନଙ୍କ ପାଇଁ?
ନିହାତି ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିଛନ୍ତି ସବୁ ଜୀବନ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ବାସ୍ତବରେ ପରିଣତ କରିଛନ୍ତି। ଆଉ ଏଥରକ ମଧ୍ୟ ଏହି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ପ୍ରଥମ ମନ୍ତ୍ର ଦେଇଛନ୍ତି ଯେ ପ୍ରତିଟି ଜୀବନ ମୂଲ୍ୟବାନ, ତେଣୁ ତାଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇବା, ତାଙ୍କ ପାଇଁ ରନ୍ଧା ଖାଦ୍ୟର ମାଗଣା ବ୍ୟବସ୍ଥା କରିବା, ଏସବୁର କରାଯାଇଛି। ତେଣୁ ସ୍ଥିତି ଆପଣ ଦେଖନ୍ତୁ, କିଛି ଲୋକ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, ଆଉ କିଛି ଲୋକ ଯାହାର ଉଚ୍ଚ ଘର ଅଛି, ନିଜ ଘର ଅଛି, ସେମାନେ ତାଙ୍କ ଘରେ ମଧ୍ୟ ଆଶ୍ରୟ ନେଇଛନ୍ତି। କିନ୍ତୁ ଯେଉଁ ପାଣିର ପ୍ରକୋପ କଥା ଆମେ ଦେଖିବା, ପ୍ରଶାସନିକ ତତ୍ପରତା କଥା ଆମେ ଯଦି କହିବା, ପ୍ରଶାସନ ଯେତେବେଳେ ନିର୍ଦ୍ଦେଶ ପାଇଲା, ବନ୍ୟାର ଯେତେବେଳେ ପ୍ରାକ୍ ଆକଳନ କରାଗଲା, ତାପରେ ବନ୍ୟାକୁ ନେଇକି ବୈଠକ ବସିଲା, ତାପରଠାରୁ ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। କିନ୍ତୁ ଅନେକ ସ୍ଥାନରେ ଆମେ ଦେଖୁଛୁ କିଛି ଲୋକ ଭୟଭୀତ ହେଇକି ଘର ଛାଡ଼ୁନାହାନ୍ତି, କାଳେ ତାଙ୍କ ଘରେ ଚୋରି କି ଅନ୍ୟାନ୍ୟ କିଛି ହେଇଯିବ। ଆଉ ଅନ୍ୟ ଲୋକ ଯେଉଁମାନଙ୍କ ଘରେ ସ୍ପଷ୍ଟ ଭାବେ ପାଣି ପହଞ୍ଚିଲେ ବି ତାଙ୍କର ଉଚ୍ଚ ସ୍ଥାନ ଅଛି, ସେମାନେ ସେଠାରେ ଆଶ୍ରୟ ନେଇଛନ୍ତି। ଆଉ ଗାଁ ପାଖରେ ଥିବା ବହୁମୁଖୀ ଆଶ୍ରୟସ୍ଥଳୀ, ଗାଁ ପାଖରେ ଯେଉଁ ବହୁମୁଖୀ ଆଶ୍ରୟସ୍ଥଳୀରେ ମଧ୍ୟ ଅନେକ ଲୋକ ଆଶ୍ରୟ ନେଇଛନ୍ତି, ଆଉ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ଏସବୁ ପହଞ୍ଚୁଛି। ଆପଣଙ୍କୁ ଗୋଟେ କ୍ୟାମେରା ପର୍ସନ ଦୀନଭଞ୍ଜନକୁ ଅନୁରୋଧ କରିବି ଦେଖେଇବେ, ଟିକେ ସାମାନ୍ୟ ଦୂରରେ ରିଲିଫ ଗାଡ଼ି ଲାଗିଛି, ରିଲିଫ ଗାଡ଼ି ଲାଗିଛି ସେଇ ଆଶ୍ରୟସ୍ଥଳୀ ପାଖରେ, ଯେଉଁଠିକି ଓଡ୍ରାଫ ଟିମ୍ କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ସେଠି ଅଛନ୍ତି। ଟିକେ ଗାଁର ଶେଷ ମୁଣ୍ଡରେ ଯେଉଁଠି ବାତ୍ୟା ବହୁମୁଖୀ ଆଶ୍ରୟସ୍ଥଳୀଟି କରାଯାଇଛି,
ନିହାତି ଇଏ ରିଲିଫ ସାମଗ୍ରୀ ଲୋକମାନଙ୍କୁ ଦିଆଯାଉଛି ଏବଂ ପ୍ରିୟପ୍ରୀତମ ମଧ୍ୟ ଚିତ୍ର ଦେଖାଉଛନ୍ତି ଖୋର୍ଦ୍ଧା ମାନପୁରରେ ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସମୟରେ ରିଲିଫ ସାମଗ୍ରୀ ବଣ୍ଟନ କରାଯିବ, ସେଥିପାଇଁ ମଧ୍ୟ ଗାଡ଼ି ଲାଗିଛି।
ଆପଣ ଦେଖିବାକୁ ଚାହିଁବେ ସେ ଦୃଶ୍ୟ, ଆଉ ସେ ହେଉଛି ବହୁମୁଖୀ ଆଶ୍ରୟ।
ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି ଏବଂ ଯେଉଁମାନେ ପ୍ରଭାବିତ ଲୋକ ଅଛନ୍ତି ବର୍ତ୍ତମାନ ସମୟରେ ଆଶ୍ରୟସ୍ଥଳୀରେ ରହିଛନ୍ତି, କିଛି ଲୋକ ଅଛନ୍ତି ଏବେ ବି ଘରେ ରହିଛନ୍ତି, କିନ୍ତୁ ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ମଧ୍ୟ ଲଗାତାର ପ୍ରଶାସନ ତରଫରୁ କୁହାଯାଉଛି କି ଉଚ୍ଚ ସ୍ଥାନକୁ ଏବଂ ଆଶ୍ରୟସ୍ଥଳୀକୁ ଯିବା ପାଇଁ। ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଆମ ସହିତ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ଥିଲେ, ଆଲୋଚନା କରିଥିଲେ, ଖୋର୍ଦ୍ଧା ମାନପୁରରେ ଥିଲେ, କେମିତି ରହିଛି ମାନପୁରର ଚିତ୍ର, ବନ୍ୟା ପରିସ୍ଥିତି କ'ଣ ରହିଛି ତାକୁ ନେଇକି ଆଲୋଚନା କରିଥିଲେ।